ଲୋକମାନେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଭବିଷ୍ୟତ ବକ୍ତା ମାନେ କେମିତି ଅଛନ୍ତି ଆପଣମାନେ ଦେଖୁଥିବେ। ଅନେକ ଲୋକ ଭବିଷ୍ୟତ ବକ୍ତା ହେବା ପାଇଁ ବହୁତ ଇଚ୍ଛା କରନ୍ତି ଆଉ ଭବିଷ୍ୟତ ବକ୍ତା ହେଇଯାଉଛନ୍ତି। ଅନେକ ଲୋକ ସେଇମାନଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ଆଉ ସେମାନେ କହୁଛନ୍ତି, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, କହିଦିଅନ୍ତୁ ମୋର ଦୁଃଖ ଏମିତି, ସୁଖ ଏମିତି, ସବୁ ଢାଳି ଦିଅନ୍ତି। ତାପରେ କୁହନ୍ତି, ମୋତେ କହିଦିଅନ୍ତୁ। ଆପଣଙ୍କର ଦୁଃଖ ଦେଲା ପରେ କାହିଁକି କହିବେ ନାହିଁ? ଆପଣ ଯୋଉ ପ୍ରକାର କହିଲେ ସେଇ ପ୍ରକାର ଆପଣଙ୍କୁ କିଛି ଗୋଟେ ସେମାନେ ଇନକ୍ଲୁଡ ଦେଇଦେବେ, କିଛି ଗୋଟେ କହିଦେବେ। ତ ବାଇବେଲରେ କେମିତି ଥିଲା, କେମିତି ହଉଥିଲା, ଆଉ ଯେଉଁମାନେ ପ୍ରାର୍ଥନା କରୁଥିଲେ ତାଙ୍କ ପାଖରେ ପ୍ରଭୁଙ୍କର ଦାସମାନେ କେମିତି ଆସୁଥିଲେ, ପ୍ରଭୁଙ୍କର ଦାସମାନେ କେମିତି କହୁଥିଲେ, ପ୍ରଭୁ ତାଙ୍କୁ ଜଣେଇଥିଲେ କି ଜଣାଉ ନଥିଲେ, ସବୁ ବିଷୟ ବାଇବେଲରେ ଅଛି। ବାଇବେଲର ପ୍ରମାଣ ସହିତ ଆମେ ଚାଲିବା, ତାହେଲେ ସତ୍ୟ ଭବିଷ୍ୟତ ବକ୍ତା କିଏ ବା ସତ୍ୟତାର ସହିତ କିଏ କହୁଛି, ଆମେ କେମିତି କରିବା ଦରକାର, କେମିତି ଲୋକ ପାଖେ ଯିବା ଦରକାର, ନିହାତି ଭାବରେ ଆମେ ଜାଣିପାରିବା। ଦେଖନ୍ତୁ, ଗୋଟେ ବାଇବେଲରୁ ଆମେ ଗୋଟେ ଅଧ୍ୟାୟକୁ ଆମେ ଅଳ୍ପ ସମୟ ଧ୍ୟାନ କରିବା। ପ୍ରେରିତ 9ର ତାର 9ରୁ 11 ଯାଏଁ ଦେଖନ୍ତୁ, ଲେଖା ହେଇଛି, ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ। କିଏ? ଯାହାର ନାମ ସାଉଳ। ସାଉଲ କଣ କଲେ? ଦୃଷ୍ଟିହୀନ ହେଇକି 3 ଦିନ ହେଲା ସେ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଦେଖନ୍ତୁ, 3 ଦିନ ଧରିକି ସେ କିଛି ଖାଇନାହାନ୍ତି। 3 ଦିନ ଧରିକି କିଛି ଖାଇନାହାନ୍ତି। ପ୍ରଭୁ ତାଙ୍କୁ ଦେଖାଦେଲେ, ଦର୍ଶନ ଦେଲେ, ଆଉ ତାପରେ ସେ କିଛି ଖାଇନାହାନ୍ତି, ପିଇ ନାହାନ୍ତି, ଆଉ ତାଙ୍କର ଦୃଷ୍ଟି ଏବେ ଦେଖାଯାଉନାହିଁ। ତା ତଳକୁ ଲେଖା ହେଇଛି, ଦାମାସକରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। କିଏ ଥିଲେ? ହନନୀୟ। ଦାମାସକରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ହନନୀୟ। ସେ କହିଲେ, ହେ ପ୍ରଭୁ, ଆଜ୍ଞା କରିବା ହୁଅନ୍ତୁ। ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ କଥା ହଉଛନ୍ତି କାହାକୁ? ହନନୀୟକୁ। ଗୋଟେ ବ୍ୟକ୍ତି ସେ ବାଟେ ଦେଖିପାରୁନାହିଁ, 3 ଦିନ ହେଲାଣି। ଗୋଟେ ବ୍ୟକ୍ତି ସେ ବାଟେ ଖାଉନାହିଁ, 3 ଦିନ ହେଲାଣି, ପିଉନାହିଁ, 3 ଦିନ ହେଇଗଲାଣି। ଆଉ ଏ ବାଟେ ପରମେଶ୍ୱର କଣ କରୁଛନ୍ତି? ହନନୀୟକୁ କଥା ହଉଛନ୍ତି। ପ୍ରଭୁଙ୍କର ଲୋକମାନେ, ହନନୀୟ ଗୋଟେ ଜାଗାରେ ଅଛି ଆଉ ସାଉଲ ଗୋଟେ ଜାଗାରେ ଅଛି, ଆଉ ଏଇ ସମୟରେ କଥା ହଉଛି। ଆଉ ଦେଖନ୍ତୁ, ସେ ତଳେ ଲେଖା ହେଇଛି, ହେ ପ୍ରଭୁ, ଆଜ୍ଞା କରିବା ହୁଅନ୍ତୁ। ତାପରେ ଲେଖା ହେଇଛି 11 ପଦରେ, ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ। ପ୍ରଭୁ କଣ କହୁଛନ୍ତି? ଉଠ। କାହାକୁ? ହନନୀୟକୁ। ସାଉଲକୁ କହୁନାହାନ୍ତି, ହନନୀୟକୁ ପ୍ରଭୁ କହୁଛନ୍ତି ଉଠ। ଲେଖା ହେଇଛି, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର। କାହାକୁ କହୁଛନ୍ତି? ଜଣେ ପ୍ରଭୁଙ୍କର ଦାସଙ୍କୁ କହୁଛନ୍ତି, ପାଳକକୁ ବା ଭବିଷ୍ୟତ ବକ୍ତା ବୋଲି ଆପଣ ମାନିପାରନ୍ତି। ତାଙ୍କୁ ପ୍ରଭୁ କଥା ହଉଛନ୍ତି, ଯା, ଉଠେ ଆଉ ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରର ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର। କାହାର ଅନୁସନ୍ଧାନ? ଗୋଟେ ବ୍ୟକ୍ତି ଖାଇ ନାହିଁ 3 ଦିନ ହେଲା, ଦେଖି ନାହିଁ 3 ଦିନ ହେଲା, ପିଇ ନାହିଁ 3 ଦିନ ହେଲା, ଏମିତିକା ଅବସ୍ଥାରେ ରହୁଥିବା ବେଳେ ସେଇ ବ୍ୟକ୍ତି ଏତେ ଅବସ୍ଥାରେ ଅଛି, ଏତେ କଠିନ କାର୍ଯ୍ୟ କରୁଛି, ତାର ଜୀବନରେ ଘଟୁଛି, ସେଇ ସବୁକୁ ଦେଖି ପରମେଶ୍ୱର କଣ କରୁଛି? ହନନୀୟକୁ ପଠାଉଛନ୍ତି। ହନନୀୟକୁ ପଠାଉଛନ୍ତି ଯେ ସାଉଲ ନାମକ ବ୍ୟକ୍ତି ଜଣେ ଅଛି, ତାକୁ ଅନୁସନ୍ଧାନ କର, ତା ଖୋଜ। ତାପରେ କାରଣ ଦେଖ, ସେ ପ୍ରାର୍ଥନା କରୁଛି। କଣ କରୁଛି? 3 ଦିନ ଧରିକି ସେ ପ୍ରାର୍ଥନା କରୁଛି। ପ୍ରିୟମାନେ, ଆପଣମାନେ ପ୍ରାର୍ଥନା କରିବେ ଆଉ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ କଣ ପ୍ରଭୁ କଣ ଲୋକଙ୍କୁ ପଠେଇବେ ନାହିଁ? ନିହାତି ଭାବରେ ପରମେଶ୍ୱର ପଠାଇବେ। ଆପଣଙ୍କୁ କଥା ହେବେ। ଏବେ ପବିତ୍ର ଆତ୍ମା ଅଛନ୍ତି, ଆପଣଙ୍କୁ କଥା ହେବେ। ଆପଣଙ୍କର ପାଷ୍ଟର ଦେଇ କଥା ହେବେ, କୋଉ ଭଉଣୀ ଦେଇ କଥା ହେବେ, କୋଉ ଭାଇ ଦେଇ କଥା ହେବେ, ନିହାତି ଭାବରେ କଥା ହେବେ। କିନ୍ତୁ ଆପଣ ପ୍ରାର୍ଥନାରେ ରହିବାର ଅଛି। ଆଜିର ଲୋକମାନେ ପ୍ରାର୍ଥନାରେ ନାହିଁ, ଟିଭି ପାଖରେ ରହୁଛନ୍ତି, ମୋବାଇଲ ପାଖରେ ରହୁଛନ୍ତି, ଖେଳବା ପାଖରେ ରହୁଛନ୍ତି, ବୁଲବା ପାଖରେ ରହୁଛନ୍ତି, ନାଟ ପାଖରେ ରହୁଛନ୍ତି, ବାଲି ପାଖରେ ରହୁଛନ୍ତି, ଯାତ୍ରାରେ ରହୁଛନ୍ତି, ଖରାପ ସଙ୍ଗତିରେ ରହୁଛନ୍ତି, ଖରାପ ଲୋକ ସହିତ, ମଦ ପିଉଥିବା ଲୋକମାନଙ୍କ ସହିତ ରହୁଛନ୍ତି, କିନ୍ତୁ ପ୍ରାର୍ଥନାରେ ରହୁନାହାନ୍ତି। ପ୍ରଭୁଙ୍କର ଲୋକମାନେ, ଆମେ ନିଜକୁ ଜାଣିବା ଦରକାର ଯେ ଆମେ କୋଉଠୁ ଅଛୁ, କେମିତି ଅଛୁ। ଆମେ ଯଦି ଲୋକଙ୍କର ଚର୍ଚ୍ଚା କରୁନୁ, ଲୋକର ଯଦି ଅନ୍ୟାୟ କରୁନୁ, ଲୋକର ଯଦି କ୍ଷତି କରୁନୁ, ପ୍ରଭୁଙ୍କ ଠାରୁ ଯଦି ଆମେ ପ୍ରାର୍ଥନା କରୁଛୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବେଲ ପ୍ରମାଣ କରେ, ଆପଣଙ୍କ ପାଖରେ ଲୋକ ପଠାଇକି ଆପଣଙ୍କର ବିଷୟକୁ ସେ କହିବେ। ସାଉଳ ଅନ୍ଧ ହେଇଯାଇଥିଲା। ସାଉଳ 3 ଦିନ ଖାଇ ନାହିଁ, ପ୍ରାର୍ଥନା କରୁଛି, କିଛି ମଧ୍ୟ ତାର ପିଇବାଟା ମଧ୍ୟ ନାହିଁ, ପ୍ରାର୍ଥନାରେ ଅଛି। ପ୍ରଭୁଙ୍କର ଲୋକମାନେ, ଆପଣ ପ୍ରାର୍ଥନା କରିବା, ଉତ୍ତର ନେବେ, ଏମିତି ପରମେଶ୍ୱର କେବେ ମଧ୍ୟ କରିବେ ନାହିଁ। ଆପଣ ପ୍ରାର୍ଥନା କରୁଛନ୍ତି, ନିହାତି ଉତ୍ତର ଆସିବ। ପ୍ରାର୍ଥନା କରୁଛନ୍ତି, ନିହାତି ଆପଣଙ୍କର ଜବାବ ଆସିବ। କିନ୍ତୁ ଆଜିକାଲି ଦେଖନ୍ତୁ, ନିଜେ ପ୍ରାର୍ଥନା କରାଇ ହେବାକୁ ଯାଉଛନ୍ତି। ଆରେ, ପ୍ରାର୍ଥନା କରିପାରୁନ, ତମକୁ କଣ ଉତ୍ତର ମିଳିବ?
ଆପଣ ପ୍ରାର୍ଥନା କରିନାହାନ୍ତି ଆଉ ଲୋକ ପାଖରେ ପଳେଇ ଯାଇଛନ୍ତି ଯେ ମତେ ଏମିତି କରନ୍ତୁ ବୋଲିକିନା, କେମିତି ଆସିବ ଉତ୍ତର? ବାଇବେଲ ପ୍ରମାଣ କରେ ସେ ପ୍ରାର୍ଥନା କରୁଥିଲେ 3 ଦିନ ଧରି, ପ୍ରଭୁଙ୍କର ଦାସଙ୍କୁ ପଠାଇଲେ। ଏଇଟା କହିବେ ଭବିଷ୍ୟତ ବକ୍ତା ମାନେ। ପ୍ରଭୁଙ୍କର ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ କେମିତିକା ହୁଏ ଭବିଷ୍ୟତ ବକ୍ତା ମାନଙ୍କର କାମ। କୋଉ ଭବିଷ୍ୟତ ବକ୍ତା ଆପଣଙ୍କ ପାଖରେ ଆସୁଛନ୍ତି, ଆପଣଙ୍କୁ କହୁଛନ୍ତି ଅମକ ଏମିତି ପାପରେ ଅଛି ବା ଅଧର୍ମରେ ଅଛି ବା ପ୍ରାର୍ଥନା କରୁଛି, କେମିତି ତାର ଜୀବନ କାଟୁଛି, ତାକୁ ଯାଇକି ଟିକେ କହ ବୋଲି କହିଛନ୍ତି କି ଆଜି ଯାଏଁ? ଯଦି କହିନାହାନ୍ତି, ତାହେଲେ ସତ୍ୟ ଭବିଷ୍ୟତ ବକ୍ତା ସେ ନୁହେଁ। ଆପଣ ଡାକଲେ ଏକା ଆସିବେ, ଆପଣମାନେ ତାକୁ ଇଏ କରଲେ ଏକା ଆସିବେ, ସଭା ସମିତି କରଲେ ଏକା ଆସିବେ। ଆପଣ କଣ୍ଟାକ୍ଟ କରୁନାହାନ୍ତି, ତାର ଅର୍ଥ ସେ ଆପଣଙ୍କୁ ନିଜେ କଣ୍ଟାକ୍ଟ କରୁନାହାନ୍ତି। ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଗୋଟେ ବିଷୟ ଆପଣଙ୍କୁ କହିବେ, ଆପଣ ନ କହିକି ରହିପାରିବେ କି? ଦାଉଦ ପାପ କରଲେ ଆଉ ଦାଉଦକୁ ଚେତାଇବା ପାଇଁ ଗୋଟେ ଭବିଷ୍ୟତ ବକ୍ତା ପଠାଇଲେ। ଦାଉଦ ଯାଇ ନାହିଁ ଭାଇ, ଦାଉଦ ପାଖରେ ଭବିଷ୍ୟତ ବକ୍ତା ଆସୁଛନ୍ତି। ଯେତେବେଳେ ପ୍ରଭୁଙ୍କ ଲୋକଙ୍କୁ ପଠାଇବାର ଥିଲା ବା ପାପ କରିଛନ୍ତି ତାଙ୍କ ପାଖରେ ଯା ବୋଲି କରି କହିବାର ଥିଲା, ଭବିଷ୍ୟତ ବକ୍ତା ମାନେ ଆସୁଥିଲେ। ଯୋଉମାନେ ପ୍ରାର୍ଥନା କରୁଛନ୍ତି ତାଙ୍କ ପାଖରେ ଭବିଷ୍ୟତ ବକ୍ତା ଆସୁଥିଲେ। କିନ୍ତୁ ଏବେ ଦେଖୁଛୁ ଆମେ ନିଜେ ଯାଇକରି ହାତ ରଖାଇ ହେଉଛୁ, ପ୍ରାର୍ଥନା କରାଇ ହେଉଛୁ, ପ୍ରାର୍ଥନା ପାଣି ଆଣି ପିଉଛୁ। ପ୍ରଭୁଙ୍କର ଲୋକମାନେ, ମୁଁ କାହାର ବିରୁଦ୍ଧରେ ନୁହେଁ, କିନ୍ତୁ ବାଇବେଲ ପ୍ରମାଣ କରେ ଯେ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଲୋକଙ୍କୁ ପଠାନ୍ତି, ଉତ୍ତରକୁ ପଠାନ୍ତି, ସେ କିଛି ଗୋଟେ କରନ୍ତି, ମହାନ କାର୍ଯ୍ୟ କରନ୍ତି। ଆମେ ହରବର ହେବା ଦରକାର ନାହିଁ। ଆଜିର ଲୋକମାନଙ୍କୁ ଦେଖନ୍ତୁ, ସେମାନେ ପ୍ରାର୍ଥନାରେ ନାହାନ୍ତି। ଅନେକ ଜାଗାରେ କେତେ ଜୁଆ ଖେଳୁଛି, କେତେ ମଦ ପିଉଛି, କେତେ ସିନେମା ଯାଉଛି, କେତେ ମୋବାଇଲରେ, କେତେ ଟିଭିରେ, କେତେ ଭାଙ୍ଗ ଖାଇବାରେ, କେତେ ଚୁଗଲି କରିବାରେ, ବହୁତ ଅବସ୍ଥାରେ ଲୋକମାନେ ଜୀବନ କାଟୁଛନ୍ତି। କିନ୍ତୁ ପ୍ରାର୍ଥନା ପାଇଁ ଜୀବନ କାଟିବା ପାଇଁ ତାଙ୍କୁ ସମୟ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି। ପ୍ରାର୍ଥନା କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ଉତ୍ତର ପାଇବେ। ପ୍ରଭୁଙ୍କର ଲୋକମାନେ, ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।